ସକାଳୁ ଉଠି କେଉଁ କାର୍ଯ୍ୟ କଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି? ଯଦି ଆପଣଙ୍କୁ ସକାଳୁ ଉଠିବା ପରେ ନିଜର ଆଖପାଖରେ ଜଳ, ପକ୍ଷୀ କିମ୍ବା ଧଳା ରଙ୍ଗର ଫୁଲ ଦେଖାଦେଉଛି, ତାହେଲେ ବୁଝିଯାଆନ୍ତୁ କି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ସାବ୍ୟସ୍ତ ହେବ। କାରଣ ଜଳ, ପକ୍ଷୀ, ଫୁଲ ଏଗୁଡ଼ିକ ଶାନ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ସକାଳେ ଉଠିବା ପରେ ଯଦି ଆପଣଙ୍କ ଘର ଦୁଆର ମୁହଁରେ ଗାଈ ଦେଖାଦିଏ କିମ୍ବା ତା'ର ଶବ୍ଦ ଶୁଣାଯାଏ, ତାହେଲେ ବୁଝିଯାଆନ୍ତୁ କି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋବର କିମ୍ବା ସବୁଜ ରଙ୍ଗର ଘାସ ସକାଳ ସମୟରେ ଦେଖିବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସକାଳ ସମୟରେ ନଡ଼ିଆ, ଶଙ୍ଖ, ମୟୂର, ହଂସ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ବେଳେବେଳେ ଆପଣ ସକାଳୁ ଉଠି ଦେଖିଥିବେ ଘର ସାମ୍ନାରେ ଗାଈ ଗୋବର ପଡ଼ିଥାଏ। ଏହା ଦେଖି ଲୋକମାନେ ଚିଡ଼ିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଘର ପାଇଁ ଶୁଭ ହୋଇଥାଏ। ସକାଳୁ ଉଠି ପ୍ରଥମେ ନିଜ ହାତର ଦର୍ଶନ କରିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। କାରଣ ହାତରେ ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ ଏବଂ ପ୍ରଭୁ ଶ୍ରୀକୃଷ୍ଣ ବାସ କରିଥାନ୍ତି। ଯଦି ଆପଣ ସକାଳୁ ଉଠିବା ପରେ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଦର୍ଶନ କରନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହା ସହିତ ଆପଣଙ୍କ ଜୀବନରେ ଆସୁଥିବା ସବୁ ସଙ୍କଟ ଦୂର ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।